ᱛᱤᱱᱟᱹᱜ ᱨᱮ ᱠᱤᱨᱤᱧ ᱠᱮᱭᱟ ᱯᱮ ᱱᱚᱣᱟ? 10 ᱴᱟᱠᱟ, ᱤᱱᱟᱹᱜ ᱥᱚᱥᱛᱟ? କି ଶାଗ ଏଗା? ଦୁରୁବ ଶାଗ। ଏଗା ନିଜେ ଚାଷ କରିଛ?
ᱱᱚᱣᱟ ᱫᱚ ᱟᱡ ᱛᱮᱜᱮ ᱚᱢᱚᱱ ᱟᱠᱟᱱᱟ᱾ ᱱᱚᱣᱟ ᱫᱚ ᱥᱟᱜ ᱠᱚ, ᱵᱮᱸᱜᱟᱲ ᱥᱟᱜ ᱠᱚ᱾
ᱟᱡ ᱛᱮᱜᱮ ᱚᱢᱚᱱ ᱟᱠᱟᱱᱟ? ᱥᱤᱵᱤᱞ ᱵᱩᱡᱷᱟᱹᱜᱼᱟ? ᱚᱠᱟ ᱠᱷᱚᱱ ᱵᱤᱱ ᱟᱹᱜᱩ ᱟᱠᱟᱜᱼᱟ? ᱚᱠᱟ ᱠᱷᱚᱱ ᱟᱹᱜᱩ ᱟᱠᱟᱜᱼᱟ?
ᱤᱧ ᱫᱚ ᱵᱟᱢ ᱴᱷᱤᱠᱟᱹᱧ ᱠᱟᱱᱟ᱾
बहुत तेज हो रहा है।
ଏଠି ଅଣ୍ଡାକୁ ପ୍ରଥମ କାଟିଦେଲ ନାଇଁ? ତାପରେ ଲଙ୍କା ଗୁଣ୍ଡ, ଆଉ ସେଇଟା କି? ସେଟା ମସଲା?
ଏଟା ମସଲାଟା ତେଲ ସାଙ୍ଗରେ।
ଓ, ତେଲ ସାଙ୍ଗରେ କଷା ହେଇଛି ମସଲାଟା?
ହଁ।
ଆଉ ଏଇଟା କି ଲୁଣ?
ନାଇଁ, ଏଟା ମିଟ୍ ମସଲାଟା।
ଓ, ମିଟ୍ ମସଲା। ହେଇଗଲା ଏଇଟା ନା?
ହଁ, ହେଇଗଲା ଏଇନା।
କେତେ ଖୁସଡ଼ା ଶାଗ କେତେ? 20 ଟଙ୍କା ଭାଗ। ସବୁ ନିଜେ ଚାଷ କରିଛ? ବଡ଼ ବଡ଼ ବାନ୍ଧିଛ ପୁରା ନାଇଁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ପହଞ୍ଚିଛି ଜାମଦା ବ୍ଲକର ଗୋଟିଏ ଛୋଟ ଗ୍ରାମାଞ୍ଚଳ ହାଟକୁ, ଯାହାକି ବହୁତ ହି ଛୋଟ ହାଟ, କିନ୍ତୁ ବହୁତ କିଛି ଜିନିଷ ଏଠି ସୁବିଧାରେ ମିଳେ, ବିଶେଷ କରି ପନିପରିବା। ତ ଯାହା ବି ଜିନିଷ ବାହାରିଥାଏ ସବୁ ଜିନିଷ ସରିଯାଏ। ତ ବହୁତ ହି ସୁବିଧାରେ ମିଳେ, କାହିଁକି ଏଠି ପ୍ରତ୍ୟକ୍ଷ ଚାଷୀମାନେ ସବୁ ଥାଆନ୍ତି। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଏଇ ଛୋଟ ହାଟ, ଘୁଟୁ ହାଟକୁ। ᱛᱤᱱᱟᱹᱜ ᱨᱮ ᱠᱤᱨᱤᱧ ᱠᱮᱭᱟ ᱯᱮ ᱱᱚᱣᱟ? 10 ᱴᱟᱠᱟ, ᱤᱱᱟᱹᱜ ᱥᱚᱥᱛᱟ? ହାଟର ପ୍ରଥମରେ ହିଁ ଏଇଠି ହାଣ୍ଡିଆ ବିକ୍ରି ହେଉଛି, ଦେଖନ୍ତୁ। ହାଣ୍ଡି ᱪᱮᱫ ᱞᱮᱠᱟ ᱤᱭᱟᱹᱨᱮ? 10 ᱴᱟᱠᱟ ᱠᱟᱛᱮ। ଏଠି ହାଣ୍ଡିଆ ବିକ୍ରି ହେଉଛି, ଏଠି ମାଂସ କାଟା ହେଉଛି। ତ ଏମିତି ଛୋଟିଆ ହାଟ, କିନ୍ତୁ ବହୁତ ବଢ଼ିଆ ହାଟ। ଏଇଠି ଚାନା ବିକ୍ରି ହେଉଛି। ଚାନା କେମିତି? 10 ଟଙ୍କା। ମୋ ସହିତ ଅଛନ୍ତି ଏଠି ସୋମନାଥ ବାବୁ। ଆଚ୍ଛା, ଘୁଟୁ ହାଟରେ ଏତେ ସୁବିଧା କି ପାଇଁ? ଏଠି ପ୍ରତ୍ୟକ୍ଷ ଚାଷୀମାନେ ସବୁ ବାହାର କରିଥାନ୍ତି ନା କି?
ହଁ, ଏଠି ବହୁତ ପ୍ରାୟ ବହୁତ ଚାଷୀ ଅଛନ୍ତି ନା।
ଓ, ସବୁ ଚାଷୀ ଲୋକ ବାହାର କରିଥାନ୍ତି।
ଚାଷୀ ଲୋକ।
ᱛᱤᱱᱟᱹᱜ ᱠᱟᱛᱮ ᱱᱚᱣᱟ? ᱦᱳᱭ᱾ ᱛᱤᱱᱟᱹᱜ? ᱡᱚᱛᱚ 10 ᱴᱟᱠᱟ? ᱦᱳᱭ, ᱤᱫᱤᱧ, ᱤᱫᱤᱧ᱾ ଶାଗ କେମିତି ଶାଗ? 10 ଟଙ୍କା ଭାଗ। ଫ୍ରେଣ୍ଡସ୍, ଦେଖୁଛନ୍ତି ଏଠି କେତେ ସୁନ୍ଦର ଶାଗ, ଦେଖନ୍ତୁ ଖୁସଳା ଶାଗ। ମାର୍କେଟରେ ଯେତେବେଳେ 20 ଟଙ୍କା ଚାଲିଥାଏ, ଘୁଟୁ ହାଟର ଏଠି 10 ଟଙ୍କା। ଆଚ୍ଛା, ବିଲାତି ତ ନିଜର ଚାଷ କାନା? ତ ଏଇଠି ଦେଖନ୍ତୁ, ଏଠି ପ୍ରତ୍ୟକ୍ଷ ଚାଷୀମାନେ ସବୁ ବାହାର କରିଥାନ୍ତି। ମୁଁ ହାଟ ଭିତରକୁ ପୁରା ଏଣ୍ଟ୍ରି ମାରି ସାରିଛି। ତ ହାଟ ଭିତରେ କେତେ ସୁବିଧା ଅଛି ଦେଖନ୍ତୁ, ସେଇପଟେ ବି ଅଛି। ତ ପ୍ରଥମ ହାଟରେ ହିଁ ଏଣ୍ଟ୍ରି ମାରିଛି। ଏଇଠି ହାଣ୍ଡିଆ ସେଲ୍ ହେଉଛି, ଦେଖନ୍ତୁ। ଏଇଟାକୁ ଆଦିବାସୀ ଭାଷାରେ ABCD କୁହାଯାଏ।
20 ᱴᱟᱠᱟ ᱵᱟᱨᱭᱟᱢ ᱧᱟᱢᱟ᱾
ଏ ରମା କେତେ ରମା?
20 ᱴᱟᱠᱟ ᱵᱟᱹᱵᱩ᱾
20 ଟଙ୍କା। ଆଉ ସେଇ ଶାଗଟା?
20 ᱴᱟᱠᱟ ᱵᱟᱹᱱᱩᱜ ᱫᱚ, ᱚᱱᱟ ᱦᱚᱸ 20 ᱴᱟᱠᱟ ᱜᱮ᱾
ଶାଗ କେତେ ଏଇଟା?
ᱟᱪᱪᱷᱟ, ᱢᱤᱫᱴᱤᱡ 20 ᱴᱟᱠᱟ ᱦᱮᱱᱟᱜ ᱪᱮ ᱵᱟᱹᱱᱩᱜ?
ଏଇଠି ବାହାରିଛି କୁରକୁଟି, ଦେଖନ୍ତୁ। ଏଇଟା କେତେ ଦାମ କୁରକୁଟି? 20 ଟଙ୍କା। ଧନିଆ ପତ୍ର କେତେ? 10। କେତେ ଶାଗ? 20 ଟଙ୍କା ଭାଗ। ବିଲାତି ଭାଇ କେତେ ବିଲାତି?
ଅଧା 40।
ଓ, ଅଧା 40।
କିଲୋ 80।
ଓ, କିଲୋ 80 ନାଇଁ? 10 ଟାକା କେତେ ଆଡ଼ା? ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁନି ଗେଣ୍ଡା ବାହାରିଛି, କେତେ ସୁନ୍ଦର ସୁନ୍ଦର ମୁନି ଗେଣ୍ଡା। ତ ଏଗୁଡ଼ା ଚାଲୁଛନ୍ତି ଯେ କେତେ କରି ଭାଇ?
କିଲୋ 30, ଅଧା କିଲୋ 20।
କୋଉଠୁ ଆଣିଛ ଭାଇ? ବହଲଦାର। ଓହୋ। ଏଇପଟେ ବି ଦେଖନ୍ତୁ, ଏପଟେ ବି ଅଛି। ଏଠି ଧନିଆ ପତ୍ର। ଭାଇ, କେତେ ଧନିଆ ପତ୍ର କେତେ?
10 ଟଙ୍କା।
ଦୁଇଟାର 10 ଟଙ୍କା?
ନା, ଗୋଟେ।
ଓ, ଗୋଟେରେ 10 ଟଙ୍କା। ନିଜେ ଚାଷ କରିଛ ନା କି?
ନିଜେ ଚାଷ କରିଛି।
ଓହୋ। କୋଉଠି ଘର?
ଘୁମାଳ।
ଘୁମାଳ। ଏଇଠୁ ପାଖରେ ନା?
ପାଖରେ ନି।
ଓହୋ, ତ ଘୁଟୁ ହାଟଟା କେମିତି? ବହୁତ ବଢ଼ିଆ ଲାଗେ?
ବଢ଼ିଆ ଲାଗୁଛି ତ ଘୁଟୁ ହାଟଟା।
ଆଉ ଏଠି ବହୁତ ସୁବିଧା ନାଇଁ?
ହଁ, ବହୁତ ସୁବିଧା।
ଓହୋ। ᱛᱤᱱᱟᱹᱜ ᱠᱟᱛᱮ? 10 ᱴᱟᱠᱟ। ଏଇଠି ଦେଖନ୍ତୁ, ଏଠି କୋବି ବି ବାହାରିଛି। ଆଉ ସେଇପଟେ ଦେଖନ୍ତୁ ଶୀତ ବସ୍ତ୍ର ବାହାରିଛି। ଆଉ ଏଇଠି ସବୁ ବିଲାତି ବାହାରିଛି। ତ ଭାଇ, ବିଲାତି କି ରେଟ୍? ବିଲାତି 80 ଟଙ୍କା ନାଇଁ? ଆଉ ସେ କୋବି, ଫୁଲକୋବି ଫୁଲକୋବି ଭାଇ କେତେ? ଫୁଲକୋବି?
40।
ଓ, 30 ନାଇଁ? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ। ଆଚ୍ଛା ଭାଇ, ଶାଗ ପୁରା ସାରିଦେଲ କି? କେତେ କରି ସେଲ୍ କଲ?
ଆଜି ଟିକେ ଶସ୍ତା ଅଛି।
10 ଟଙ୍କା?
10 ଟଙ୍କା ଆଜି।
ଦେଖନ୍ତୁ, ଏଠି 10 ଟଙ୍କାରେ ସେଲ୍ ହେଇଗଲା, ମାନେ ଏତେ ସୁବିଧା। ଘୁଟୁ ହାଟରେ ଏମିତି ହିଁ ସୁବିଧା ଥାଏ?
ହଁ, ଏମିତି ସୁବିଧା ଥାଏ।
ତ ହାଟଟି ଛୋଟ କିନ୍ତୁ ବହୁତ ସୁବିଧା ନାଇଁ?
ସୁବିଧା।
ତ ଏଠି ସନ୍ଧ୍ୟା ସୁଦ୍ଧା ସବୁ ସବଜି ସରିଯାଏ ନା?
ହଁ, ସରିଯାଏ।
ଓ, ଏ ଶାଗ ଭାଇ କେତେ?
ଏଟା 20 ଟଙ୍କା।
ଓ, 20 ଟଙ୍କା। ନିଜର ଚାଷ?
ଏଟା ନିଜର ଚାଷ।
ଓହୋ, କୋଉଠୁ ଆଣିଥିଲ?
ଏଟା ପାସନା।
ପାସନାରୁ।
ଯାଉଛନ୍ତି।
ᱛᱤᱱᱟᱹᱜ ᱠᱟᱛᱮ ᱢᱩᱞᱟᱹ ᱟᱲᱟᱜ? 10 ଟଙ୍କା ᱢᱟᱛᱨᱚ? ᱟᱹᱰᱤ ᱥᱚᱥᱛᱟ ᱮᱢᱚᱜ ᱠᱟᱱᱟᱢ ᱫᱚ। ᱟᱨ ᱯᱮᱸᱭᱟᱡᱽ ᱟᱲᱟᱜ ᱫᱚ? 20 ଟଙ୍କା। ᱚ, ᱱᱚᱣᱟ ᱪᱟᱥ ᱠᱟᱜ ᱵᱤᱱ ᱪᱮ ᱪᱮᱫ ᱱᱤᱡᱮ ᱜᱮ? ଓହୋ। ଏଇଠି ଦେଖନ୍ତୁ, ଏଠି ହାଣ୍ଡିଆ ଦୋକାନ, କେତେ ସୁନ୍ଦର ହାଣ୍ଡି। ᱪᱮᱫ ᱛᱤᱱᱟᱹᱜ ᱠᱟᱛᱮ? 10 ଟଙ୍କା? 10 ଟଙ୍କା ᱠᱟᱛᱮ। ᱟᱨ ᱦᱚᱲ ᱠᱚ ᱞᱟᱹᱭ ᱯᱮ ଘୁଟୁ ହାଟ ᱦᱤᱡᱩᱜ ᱢᱟᱨ ᱠᱚ। ଗୋଟେ ଛୋଟ ହୋଟେଲ ମଧ୍ୟ ଅଛି, ଦେଖନ୍ତୁ, ଘୁଟୁ ହାଟରେ ବହୁତ ସୁନ୍ଦର ହୋଟେଲ। ତ ପିଆଜି କେତେ ଭାଇ?
5 ଟଙ୍କା ଗୋଟେ।
5 ଟଙ୍କା କରି। ଆଉ ମାଲପୁଆ?
ଗୋଟେ 5।
5 ଟଙ୍କା। ଆଉ ସେଇଟା ଚାଟ୍ ନା କି? କେତେ ଲେଖାଏଁ ସେଟା? ଓ, ଗୋଟେ 10 ଟଙ୍କାର ଚାଟ୍। ବହୁତ ସୁନ୍ଦର। ତ ଦେଖନ୍ତୁ, କେତେ ସୁନ୍ଦର ଏଠି ଚାଟ୍ ମଧ୍ୟ ମିଳୁଛି ଆଉ ସେ ଭାଇମାନେ ଖାଉଛନ୍ତି। ତ ଇଏ ଜଣେ ମୋର ସବସ୍କ୍ରାଇବର ଭାଇ, ତ ସିଏ ଦେଖିକରି ଭିଡ଼ିଓ କହିଲେ ଯେ ମୁଁ ଭିଡ଼ିଓ ଆପଣଙ୍କର ଦେଖେ, ତ ବହୁତ ବଢ଼ିଆ ଲାଗିଲା। ତ ସେ ଆସିଛନ୍ତି ଏଠି ସବଜି ନେବା ପାଇଁ। ଏଇଠୁ ପାଖାପାଖି ତାଙ୍କ ଘର ହେଉଛି 7-8 କିଲୋମିଟର। ତ ଏଠି ସବଜି କେତେ ସୁବିଧା?
ବହୁତ ସୁବିଧା ମିଳୁଛି।
ବହୁତ ସୁବିଧା ନା?
ହଁ।
ତ ଲୋକମାନଙ୍କୁ ଟିକେ ଲୋକାଲ ସବୁ ଚାଷୀମାନେ ସବୁ ନାଇଁ?
ଲୋକାଲ ଚାଷୀ ଆଣନ୍ତି। ଲୋକାଲ ଚାଷୀ ଆଣନ୍ତି।
ଏଠି ସବୁ ଚାଷୀମାନେ ଆଣନ୍ତି ଆଉ ସବୁ ସରିଯାଏ ସନ୍ଧ୍ୟା ସୁଦ୍ଧା ହେ?
ହଁ, ସରିଯାଏ।
ଆଉ ବହୁତ ସୁବିଧାରେ 10 ଟଙ୍କା ମୁଠା ସବୁ ଶାଗ ମିଳୁଛି। ଆଉ ବିଶେଷ କରି ସବଜି ମିଳେ ଏଠି ନା?
ହଁ, ସବଜି।
କେତେ ମାଲପୁଆ? କେତେ ମାଲପୁଆ? କେତେ? 5 ଟଙ୍କା। ଓହୋ, ସିଙ୍ଗଡ଼ା କେତେ?
ଗୋଟେରେ 5।
ଓ, ସବୁ 5 ନାଇଁ? ଆଉ ଅଣ୍ଡା ଯେ?
ଅଣ୍ଡା 10।
ଅଣ୍ଡା 10। ଏଇଗା କେତେ? 10 ଟଙ୍କା।
ହଁ।
ଘୁଟୁ ହାଟର ଦେଖନ୍ତୁ, ଏଠି ମାଂସ ବି ବହୁତ ସୁବିଧାରେ ମିଳେ ଆଉ ଫୋନ୍ପେର ସିଷ୍ଟମ୍ ଅଛି। ଭାଇ, ମାଂସ ଆଜି କି ରେଟ୍ ଅଛି?
180।
180। ତ ଫ୍ରେଣ୍ଡସ୍, ଏଇପଟେ ଦେଖନ୍ତୁ, ଏଇଠି ମାର୍କେଟ କମ୍ପ୍ଲେକ୍ସଟା ହେଇଛି। ତ ଏଇଟା ହାଟ କମ୍ପ୍ଲେକ୍ସ। ତ କମ୍ପ୍ଲେକ୍ସରେ କିଛି ପିଆଜ ରସୁଣ ବି ସେଲ୍ ହୁଏ ଅଳ୍ପ କିଛି। ଆଉ ସେଇଠି ଦେଖନ୍ତୁ, କିଛି ଅଛି ଶୀତ ବସ୍ତ୍ର, ସେପଟେ ବି ମସଲା ଜିନିଷ ସେଲ୍ ହୁଏ। ତ ଗୋଟେ ହିଁ ମସଲା ଦୋକାନ ଅଛି। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ବି ନେକ୍ସଟ ବ୍ଲଗ୍ରେ। ବାଏ।